ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବା ପାଇଁ ଆଉ ବେଲି ମସଲ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ଏକ୍ସରସାଇଜେସ୍ ଆମେ ଆଜି ଜାଣିବା। ଏଇ ଏକ୍ସରସାଇଜେସ୍ରେ ଆମେ ଆବଡୋମିନାଲର ବିଭିନ୍ନ ମସଲ୍ସକୁ କଭର କରିବା, ପ୍ରାୟ ସବୁ ମସଲ୍ କଭର କରିବା, ଯେମିତିକି rectus abdominis, internal obliques, external obliques, pyramidalis। ଆଉ କିଛି ଏକ୍ସରସାଇଜରେ ଆମେ ସେରାଟସ୍ ଆଣ୍ଟେରିୟରକୁ ବି କଭର କରିବା। ତ ଚାଲନ୍ତୁ, ଆଜିର ପ୍ରଥମ ଏକ୍ସରସାଇଜ ଜାଣିବା। ଆଜିର ପ୍ରଥମ ଏକ୍ସରସାଇଜ ହେଉଛି ହାଇ ନି। ଆସନ୍ତୁ ଦେଖିବା ଏ ଏକ୍ସରସାଇଜକୁ କେମିତି ପରଫର୍ମ କରାଯାଏ। ହାତ ଦୁଇଟାକୁ ଏମିତି ସାମ୍ନାକୁ ରଖିବେ, ତାପରେ ନିଜ କ୍ୱାଡ୍ସକୁ ଆଣି ପାମରେ ଲଗେଇବେ। ଏଇ ଏକ୍ସରସାଇଜ 20 ରିପିଟେସନ୍ସ କରିବେ, ଯେଉଁମାନେ ନୂଆ ଏକ୍ସରସାଇଜ ଷ୍ଟାର୍ଟ କରୁଛନ୍ତି, ଯେଉଁମାନଙ୍କ ଏକ୍ସରସାଇଜର ହ୍ୟାବିଟ୍ ନାହିଁ। ଆଉ over a period of time ଏଟାକୁ 10 10 କରି ବଢ଼େଇ ବଢ଼େଇ ଆମର 100 ପର୍ଯ୍ୟନ୍ତ ନେବେ। ତାର ସେକେଣ୍ଡ ଏକ୍ସରସାଇଜ ହେଉଛି ଆମର ଜମ୍ପିଂ ଜ୍ୟାକ୍ସ। ସେଟାକୁ କେମିତି ପରଫର୍ମ କରନ୍ତି, ଆସନ୍ତୁ ଦେଖିବା। ଏଇ ଏକ୍ସରସାଇଜକୁ ବି ଆପଣ ସେମ୍ 20 ରିପିଟେସନ୍ସ କରିବେ। Again over a period of time ତାକୁ ବଢ଼େଇକି 100 ପର୍ଯ୍ୟନ୍ତ ନେବେ। Both these exercises are very important for the conditioning of the whole body. Both these exercises are very important for the conditioning of the whole body. ଆଉ ମନେ ରଖିବେ, while performing both these exercises, never land on your heel. Always land on the front part of your feet. Now the third exercise. ଏବେ ହେଉଛି ସିକୋଡ଼ାଚି। ପାଦକୁ ଏମିତି ୱାଇଡ୍ କରିବେ, 45 ଡିଗ୍ରୀ ଆଙ୍ଗେଲରେ ରଖିବେ ଆଉ ଏଇପରି ବସି ରହିବେ। ଏଇ ପୋଜିସନରେ ଆପଣ 30 ସେକେଣ୍ଡ ବସି ରହିବେ। Over a period of time ଏଟାକୁ 10 ସେକେଣ୍ଡ 10 ସେକେଣ୍ଡ କରି ବଢ଼େଇକି ଆପଣଙ୍କୁ 2 ମିନିଟ୍ ପର୍ଯ୍ୟନ୍ତ ନେବାର ଅଛି। ଆରାଉଣ୍ଡ 30-40 ସେକେଣ୍ଡ ବସିଲା ପରେ ଆପଣ ଦେଖିବେ, ଆପଣଙ୍କର ଥାଇ, ଆପଣଙ୍କର ଆବ୍ସ, ଆପଣଙ୍କ ଗ୍ଲୁଟ୍ସ ଏ ପୋର୍ସନ୍ ମାନେ ବହୁତ ପ୍ରେସର ପଡ଼ୁଛି ଆଉ ଆବ୍ସ ପୋର୍ସନରେ ଆପଣ ସେକ୍ ହେଉଛି। ସେଇଥିରୁ ଆପଣ ଜାଣିପାରିବେ ଏଇ ଏକ୍ସରସାଇଜର ଇଫେକ୍ଟିଭନେସ୍ ଆବ୍ସ ଆଉ ଲୋଅର ବଡି ପାଇଁ କେତେ ଅଧିକା। ନାଉ ଦ ଫୋର୍ଥ ଏକ୍ସରସାଇଜ, ସେଟା ହେଉଛି କ୍ରଞ୍ଚେସ୍। ଗୋଡ଼ ଦୁଇଟାକୁ ଏମିତି ଭାଙ୍ଗିଦେବେ, ହାତକୁ ପଛରେ ରଖିବେ। ଏଇ ଏକ୍ସରସାଇଜକୁ ଆପଣମାନେ 20 ରିପିଟେସନରୁ ଷ୍ଟାର୍ଟ କରିବେ। Again over period of time 10 10 କରି ବଢ଼େଇ ବଢ଼େଇ ଆପଣ 100 ପର୍ଯ୍ୟନ୍ତ ନେବେ। ତାପରେ ଆସିବ ଆମର ସାଇଡ୍ ରେଜ୍। ସାଇଡ୍ ରେଜ୍ ଏକ୍ସରସାଇଜକୁ ମୁଁ ଆମର ଅନନ୍ତ ଶୟନ ଏକ୍ସରସାଇଜ ମଧ୍ୟ କୁହେ। ଆର ଏମିତି କିଛି ନାଁ ନାହିଁ, ଏଇଟା ପର୍ସନାଲି ମୁଁ ନାଁ ଦେଇଛି। ଏଇଟା ବିଷ୍ଣୁଙ୍କ ପରିକା ଅନନ୍ତ ଶୟନ ପୋଜିସନରେ ଏମିତି ଶୋଇପଡ଼ିବା, ତାପରେ ଗୋଡ଼କୁ ଉଠେଇବା, ଉପରକୁ ନେଇ ଉଠେଇବା, ଅଗେନ୍ ତଳକୁ ନେବା। ପୁରା ତଳେ ଲଗେଇବାର ନାହିଁ, ଅଦର ଫିଟ୍ରେ ଲଗେଇବାର ନାହିଁ। ଏୟାରରେ ତଳକୁ ନେଇକି ଅଦର ଫିଟ୍ରେ ଲାଗିବାର 1-2 ଇଞ୍ଚ ଥିବ, ପୁଣି ରିଟର୍ନ ଉଠେଇବା ଆମେ ଏଇପରି। ଏଇଟା କମ୍ପ୍ଲିଟଲି ଆମର ସାଇଡ୍ ଆବ୍ସ।
ନେକ୍ସଟ ଏକ୍ସରସାଇଜ ହେଉଛି ଆମର ସେମି ସର୍କଲ। ଏଟାକୁ ହାଫ୍ ସୁଇଙ୍ଗ ମଧ୍ୟ କୁହାଯାଏ। ପୁରା ଫ୍ଲାଟ୍ ଏମିତି ଶୋଇଯିବେ, ହାତ ଦୁଇଟା ସାଇଡ଼ରେ ଏମିତି ରଖିବେ, ଲେଗ୍ ଉଠେଇବେ। ସେମି ସର୍କଲ ଫର୍ମେସନ୍ ଏମିତି କରିବେ। ଏଇ ଏକ୍ସରସାଇଜଟା କମ୍ପାରେଟିଭଲି ଟିକେ ଡିଫିକଲ୍ଟ, ତ ଆପଣମାନେ ଏଟାକୁ 10 ରିପିଟେସନ୍ରୁ ଷ୍ଟାର୍ଟ କରିବେ। ପ୍ରଥମେ 10 କରିବେ, କିଛି ଦିନ ଯିବ, ତ ପାଞ୍ଚ ପାଞ୍ଚ କରି ବଢ଼େଇବେ, 15, 20, 25, ଏମିତି କରି କରି ଆପଣ 50 ରିପିଟେସନ୍ ପର୍ଯ୍ୟନ୍ତ ନେବେ। ଆଜିର ଆମର ଲାଷ୍ଟ ଏକ୍ସରସାଇଜ ହେଉଛି ଅପର ବଡି ରୋଟେସନ୍। ଏଟାକୁ ଆମେ ଠିଆ ହେଇକି କରିବା। ଗୋଡ଼କୁ ଆପଣ ୱେଷ୍ଟ ଲେଭେଲଠୁ ଅଧିକା ୱାଇଡ୍ କରିଦେବେ, ୱେଷ୍ଟ ଲାଇନ୍ଠୁ ଅଧିକା ଆପାର୍ଟ କରି ରଖିବେ। Each palm, one palm on the other, ଗୋଟେ ପାମ୍ ଉପରେ ଆଉ ଗୋଟେ, ଗୋଟେ ହାତ ଉପରେ ଆଉ ଗୋଟେ ପାମ୍ ଏମିତି ରହିବ। ତାପରେ ବେଣ୍ଡ ହେଇଯିବେ। ଏଇ ଏକ୍ସରସାଇଜଟା ଅପର ବଡି ରୋଟେସନକୁ ଆପଣ ଏମିତି 10 ରିପିଟେସନ୍ କରିବାର ଅଛି। This is a very good exercise, a very good fat cutter for your lower abs. ଆଉ ଏଇଟା ଓଭରଅଲ୍ ଅପର ବଡି ପାଇଁ ବହୁତ, ଅପର ବଡିର ଫ୍ଲେକ୍ସିବିଲିଟି ପାଇଁ ବହୁତ ହି ବଢ଼ିଆ, including your core, especially your lower back. ଏଇ ଏକ୍ସରସାଇଜ ଯେଉଁ ସାତଟା ଏକ୍ସରସାଇଜ ଆପଣଙ୍କୁ ଦେଖେଇଲି, ୟାକୁ ରେଗୁଲାରଲି କରନ୍ତୁ। ପ୍ଲସ୍ ଫର୍ଷ୍ଟ ଭିଡ଼ିଓରେ ଯେଉଁ ନ୍ୟୁଟ୍ରିସନ୍ ପ୍ଲାନ୍ ମୁଁ ଦେଇଥିଲି, ତାକୁ ଫଲୋ କରନ୍ତୁ। 10 ଦିନରେ ଆପଣ ରେଜଲ୍ଟ ପାଇବା ଷ୍ଟାର୍ଟ ହେଇଯିବ, ବଟ୍ ଗୋଟେ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ପାଇଁ ଆପଣଙ୍କୁ 3ରୁ 6 ମାସ ଲାଗିବ। If you haven't subscribed to the channel yet, consider subscribing it to get the notifications of our videos and share the video with your relatives and friends as much as possible. Thank you.